ଆଜି ଉଡ଼ି ବୁଲେ ଭଅଁର, ନୂଆବର୍ଷ ନେଇ ସ୍ନେହବତୀ ଉପହାର, ଗୁଣୁ ଗୁଣୁ ତାନେ କହିଯାଏ କାନେ, 24କୁ ଭୁଲି ଯାଉ 25କୁ ରଖିଥିବ ମନେ। ମାଣ୍ଡିପଙ୍ଗା ଗାଁରେ ଯେଉଁ ଆମ୍ବ ଟକା ଖାଇ ମଲେ, ସେଠି ହେଉଛି ଗୋଟା ପାଖେ ସରକାରୀ ଅବହେଳା, ଆଉ ଗୋଟା ପାଖେ ଅଭାବ, ଆଉ ଗୋଟା ପାଖେ ଅଭ୍ୟାସ। ଏ ତିନିଟା କାରଣ ପାଇଁ ଲୋକ ଆମ୍ବ ଟାକୁଆ ଖାଇଥିଲେ। ପ୍ରଗତି ପାଇଁ ଯୋଜନା କଲେ, ପ୍ରଗତିଟା ଗୋଟା ଦିନରେ ହୁଏନି। ପିସି ସରକାର ଭଳିଆ ଏକ ଅଣ୍ଡାକୁ 10 ଅଣ୍ଡା କରି ହୁଏନି। ଏକ ବ୍ୟବସ୍ଥାର ପରିବର୍ତ୍ତନ ବି 5 ବର୍ଷ ଦରକାର। ଗୋଟେ ଦିନରେ ସରକାର ଅନେକ ଘୋଷଣା କରିବେ, ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ସାପେକ୍ଷ ଦରକାର। 2024 24 ବର୍ଷ ସରକାରକୁ ହଟେଇ ଏକ ନୂଆ ସରକାର ସ୍ଥାପିତ କରିଛି। 24ରେ କାହା ପାଇଁ ଖୁସି, କାହା ପାଇଁ ଦୁଃଖ। ତା ଭିତରେ ବି 24ରେ ସବୁଠୁ ବଡ଼ ହେଉଛି ଚାଷୀ କୂଳ ଅଦିନିଆ ବର୍ଷାରେ ହତାଶ। ତେଣୁ ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କ ମନରେ ହସ, ଏଠି ଚାଷ ନାଶ ଯୋଗୁଁ ଚାଷୀ କୂଳ ଦୁଃଖ। ତେଣୁ କହନ୍ତିନି, ଓଡ଼ିଶାର ଚାଷୀ କୂଳ 2024 ତାଙ୍କୁ ଯେଉଁ ଦୁଃଖ ଦେଇଛି, 25ରେ ସେମାନେ ଆଶା ବିଶ୍ୱାସ କରି ସରକାର ତାଙ୍କ ଦୁଃଖ ଶୁଣିବେ, ତାଙ୍କର ଯାହା ଲସ୍ ହେଇଛି କେମିତି କ୍ଷତିପୂରଣ ମିଳିବ। ଆଉ 2025 ବହୁତ ଯୁବପିଢ଼ିମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ, ରାଜନୈତିକ ଲୋକଙ୍କ ପାଇଁ ଏକ ନୂଆ ଗଣିତ ତିଆରି କରିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ବିଜେଡ଼ି ମଧ୍ୟ ଯେଉଁ ଶୋଇପଡ଼ିଥିଲା, ଏବେ ଅଣ୍ଟା ଭିଡ଼ି ବାହାରିଲେଣି। ନବୀନ ବାବୁ ଆଉ ଥରେ ଜିଲ୍ଲା ପରିକ୍ରମା କଲେଣି, ତାଙ୍କର ଜନସମର୍ଥନ ଦେଖି ତାଙ୍କର ମଧ୍ୟ ଉତ୍ସାହ ବଢ଼ିଛି। ବିଜେପି ଲୋକ, ବିଜେପି ସରକାର, ମୋହନ ସରକାର ମଧ୍ୟ ଲୋକଙ୍କର
24ରେ ସରକାର ପରିବର୍ତ୍ତନ ପରେ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ରୋଚକ ଲାଗିଥିଲା ଜନତାଙ୍କୁ। ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଖାଇ ଲୋକ ମଲେ। ତା ସହିତ ଜଣେ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରକୁ ମାଡ଼ ମାରିଲେ, ସରକାର ଏଥିପ୍ରତି ନୀରବ ରହିଲେ। ତାପରେ ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ବଳଭଦ୍ର ଖସି ପଡ଼ିଲେ ରଥରୁ, ଇଏ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଦେଇଥିଲା। ଏସବୁ କିପରି?
2024ରେ ମାନେ କେତେକ ଅଘଟଣ ଆଉ କେତେକ ଘଟଣା ପରିକ୍ରମା ନିଶ୍ଚିତ ଭାବେ ନୂଆ ସରକାର ପାଇଁ ଏକ ଆହ୍ୱାନ ଥିଲା। ମାଣ୍ଡିପଙ୍ଗା ଗାଁରେ ଯେଉଁ ଆମ୍ବ ଟକା ଖାଇ ମଲେ, ସେଠି ହେଉଛି ଗୋଟା ପାଖେ ସରକାରୀ ଅବହେଳା, ଆଉ ଗୋଟା ପାଖେ ଅଭାବ, ଆଉ ଗୋଟା ପାଖେ ଅଭ୍ୟାସ। ଏ ତିନିଟା କାରଣ ପାଇଁ ଲୋକ ଆମ୍ବ ଟାକୁଆ ଖାଇଥିଲେ। ସରକାର ଯଦି ଠିକ୍ ସମୟରେ ଚାଉଳ ଦେଇଥାନ୍ତେ, ତାହେଲେ ଲୋକ ଆମ୍ବ ଟାକୁଆ ଖାଇନଥାନ୍ତେ ଏବଂ ଯଦି ଆୱାରନେସ୍ ହେଇଥାନ୍ତା, ତାଙ୍କର ଅଭ୍ୟାସ ଆମ୍ବ ଟାକୁଆ ଖାଇବା ତା ଖାଇନଥାନ୍ତେ। ଆଉ ତାଙ୍କ ଅଭାବ ଦୂରୀକରଣ ପାଇଁ ବିକଳ୍ପ ଯୋଜନା ସେଠି ନ କରାଗଲେ ଏମିତି ପ୍ରତିବର୍ଷ କିଛି ନା କିଛି ଅନାହାର କ୍ଲିଷ୍ଟ ବା ଅଖାଦ୍ୟ ଖାଇ ଲୋକ ଅକାଳରେ ମରିବେ। ତେଣୁ ନୂଆ ସରକାର ସେଥିପାଇଁ ସଚେତନ ରହିବା ଦରକାର। ଆଉ ବାକି ଯେଉଁ ଅଘଟଣ କଥା କହୁଛି, ଶ୍ରୀମନ୍ଦିର ଇତିହାସରେ ଅନେକ ଦଳଚକଟା ହେଇଛି, ଆଉ ନାଗାର୍ଜୁନ ବେଶ ମଧ୍ୟ ଦଳଚକଟା ହେଇଛି, ପ୍ରାଣ ଯାଇଛି। ବହୁତ ଥର ଏଥିପାଇଁ କମିଶନ ବସିଛି, କିନ୍ତୁ ତା'ର ସୁଧାର ହେଇପାରୁନାହିଁ। କାହିଁକି ନା ଯେତେବେଳେ ଶ୍ରୀମନ୍ଦିର କରାହେଇଥିଲା, ସେତେବେଳେ ଲୋକ ସଂଖ୍ୟାକୁ ଯାଇକି ଭକ୍ତଙ୍କ ଇଏ ଦେଖିକି।
ଆପଣଙ୍କ ଅନୁମତିରେ 2024 କିପରି ଥିଲା?
2024 ଏକ ପରିବର୍ତ୍ତନର ସମୟ ଥିଲା, କିନ୍ତୁ ପ୍ରଗତିର ସମୟ ନଥିଲା। ତେଣୁ ପରିବର୍ତ୍ତନର 2024, 2025 ଆମେ ପ୍ରଗତିର ସମୟ ଭାବରେ ଗ୍ରହଣ କରିବା। ଯେଉଁ କହନ୍ତିନି, ଏ ଫୁଲ ସେ ଫୁଲ ଆଜି ଉଡ଼ି ବୁଲେ ଭଅଁର, ନୂଆବର୍ଷ ନେଇ ସ୍ନେହବତୀ ଉପହାର, ଗୁଣୁ ଗୁଣୁ ତାନେ କହିଯାଏ କାନେ, 24କୁ ଭୁଲି ଯାଉ 25କୁ ରଖିଥିବ ମନେ। ତେଣୁ ମୁଁ ଭାବୁଛି ନୂଆ ବର୍ଷ ନୂଆ ଆଶା ସଞ୍ଚାର କରିବ।
2024ରେ ସରକାର ପରିବର୍ତ୍ତନ କରେ ଆଉ ପ୍ରଗତି ହେଇପାରିଲାନି କି?
ପ୍ରଗତି ପାଇଁ ଯୋଜନା କଲେ, ପ୍ରଗତିଟା ଗୋଟା ଦିନରେ ହୁଏନି। ପିସି ସରକାର ଭଳିଆ ଏକ ଅଣ୍ଡାକୁ 10 ଅଣ୍ଡା କରି ହୁଏନି। ଏକ ବ୍ୟବସ୍ଥାର ପରିବର୍ତ୍ତନ ବି 5 ବର୍ଷ ଦରକାର। ଗୋଟେ ଦିନରେ ସରକାର ଅନେକ ଘୋଷଣା କରିବେ, ଘୋଷଣାକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ସାପେକ୍ଷ ଦରକାର। ତେଣୁ ଗୋଟିଏ ସୁଭଦ୍ରା ଯୋଜନା ସରକାରଙ୍କ ବଡ଼ ସଫଳତା ଯୋଜନା ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ ଯେଉଁ 3100 ଟଙ୍କା ଦେବା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କିନ୍ତୁ ଚାଷୀ କୂଳ ଯେଉଁ ଅଦିନିଆ ବର୍ଷାରେ ଯେଉଁଭଳି କ୍ଷତିପୂରଣ କ୍ଷତି ସହିଲେ, ତାକୁ କିଭଳି ପରିପୂର୍ଣ୍ଣ ଭରଣ କରାଯିବ, ତାହା ହେଉଛି ସରକାରଙ୍କ ବର୍ତ୍ତମାନ ମୁଣ୍ଡବ୍ୟଥା। ସରକାର ଯଦି ଚାଷୀ କୂଳ କଥା ଭାବିବେ, କାରଣ 80 ଭାଗ ହେଉଛନ୍ତି ଓଡ଼ିଶାର ଚାଷୀ। ଚାଷୀ ଯଦି ଖୁସି ନ ରହିବେ, ତାହେଲେ ସରକାର କେବେ ଖୁସିରେ ରହିପାରିବେନି।